ସେ ପାଗେଳି ମୋତେ କହିଲା, ଧନ, ତମେ ଫୋନ୍ ରଖ, ମୋର କଲେଜ ଟାଇମ୍ ହେଇଗଲାଣି, ମୁଁ କଲେଜ ଯାଉଛି। ସିଏ ଏଇ କଥା କହିକି ଫୋନ୍ କାଟିଦେବାର ଅଧଘଣ୍ଟା ପରେ ମୋର ମନେ ପଡ଼ିଲା, ବେ ଆଜି ତ ରବିବାର, ସିଏ ଏମିତି କେଉଁ କଲେଜ ଯାଉଛି? ଏ ଧୂଳିଆ ଜନ୍ଦା, ସେ ଧୂଳିରେ ଥିବ କିନ୍ତୁ ଜଣାପଡ଼ୁନଥିବ ଧୂଳିରେ ଅଛି, କିନ୍ତୁ ମଝିରେ ମଝିରେ ସେ କାମୁଡ଼ି ଦେଉଥିବ, ଠିକ୍ ସେଇଭଳିଆ। ଗାଲୁଆ ଗୌରା ମାନେ ହେଉଛି ଯେ ମୋର ପ୍ରତିଟି କମେଡ଼ି କଥା କଥାରେ ମାନେ ଗାଲୁଆମି ରହିଥାଏ। ଯେମିତିକି ଏ ଧୂଳିଆ ଜନ୍ଦା, ସେ ଧୂଳିରେ ଥିବ କିନ୍ତୁ ଜଣାପଡ଼ୁନଥିବ ଧୂଳିରେ ଅଛି, କିନ୍ତୁ ମଝିରେ ମଝିରେ ସେ କାମୁଡ଼ି ଦେଉଥିବ, ଠିକ୍ ସେଇଭଳିଆ। ତାପରେ ନେଉଳ ଯେତେବେଳେ ଏଇ କ୍ୟାରେକ୍ଟରଟା ଆସିଛି, ଏବେ ନଟିଆ କମେଡ଼ି ତ ଚାଲିଛି, ଘରେ ଘରେ ପରିଚିତ। ତ ନଟିଆ କମେଡ଼ିରେ ଯେଉଁ ନେଉଳ, ସିଏ ଏବେ କ'ଣ କି ତାର ବି ସେମିତି ଗାଲୁଆମି ରହୁଛି ସବୁବେଳେ, କେମିତି ବଦମାସି କରିବ, ବଦମାସି କରୁଛି, ତାପରେ ସେ ମାଡ଼ ଖାଉଛି। ତେଣୁ ଏଇଭଳିଆ ଚାଲିଛି ଆଉ।
ସେଇ ଗାଲୁଆ ଗୌରର ଆମେ ଗୋଟେ ଡାଇଲଗ ଶୁଣିବାକୁ ଚାହିଁବୁ।
ଗାଲୁଆ ଗୌରାର ଡାଇଲଗ୍ ତ ଏମିତି ଶୁଣିବା ବହୁତ ଗୁଡ଼ା ଅଛି ଯେ ଆଜିକା ଡେଟ୍ର ଯେଉଁ ଯେମିତିକା ସବୁ ଘଟଣା ଘଟୁଛି, ସେଇ ଉପରେ ଯେମିତି ପ୍ରେମ କରିକି ଲୋକମାନେ ଧୋକା ଖାଉଛନ୍ତି, ତାପରେ ସୁଇସାଇଡ଼୍ କରୁଛନ୍ତି, ତା ଉପରେ ନେଇକି ଗୋଟେ କରିଥିଲି ଥରେ ମଝିରେ ଯେ ସେ ପାଗେଳି ମୋତେ କହିଲା, ଧନ, ତମେ ଫୋନ୍ ରଖ, ମୋର କଲେଜ ଟାଇମ୍ ହେଇଗଲାଣି, ମୁଁ କଲେଜ ଯାଉଛି। ସିଏ ଏଇ କଥା କହିକି ଫୋନ୍ କାଟିଦେବାର ଅଧଘଣ୍ଟା ପରେ ମୋର ମନେ ପଡ଼ିଲା, ବେ ଆଜି ତ ରବିବାର, ସିଏ ଏମିତି କେଉଁ କଲେଜ ଯାଉଛି?
ବହୁତ ବଢ଼ିଆ ଥିଲା। ଆଉ ଯୋଉ ନେଉଳର କ'ଣ ସବୁ ଡାଇଲଗ ରହୁଛି?
ନେଉଳର ଅଛି, ଇରେ ଆଚ୍ଛା, ଆରେ ହେ, ଆରେ ନଟିଆ, ଆରେ ତୁ କ'ଣ ଆଜି ଗଲି ସାର୍ଙ୍କ ପାଠ ପଢ଼ା କରିନୁ? ଆରେ ଦହିତା, ସାର୍ ଆଜି ଜାଣିଲେ ତ ପିଠିରେ କୂଅ ଖୋଳିଦେବେ। ଇରେ ହେ, ଆରେ ତମମାନେ ସବୁ ପଳେଇଗଲ, ଆରେ ମୋତେ ଟିକେ ଭୋଜିକୁ ଡାକରେ। ଏରେ ନଟିଆ, ତୁ ରହରେ, ମୁଁ ବି ତୋ ସହିତ ଯିବି ରେ। ଏ ଧୂଳିଆ ଜନ୍ଦା, ସେ ଧୂଳିରେ ଥିବ କିନ୍ତୁ ଜଣାପଡ଼ୁନଥିବ ଧୂଳିରେ ଅଛି, କିନ୍ତୁ ମଝିରେ ମଝିରେ ସେ କାମୁଡ଼ି ଦେଉଥିବ, ଠିକ୍ ସେଇଭଳିଆ। ଗାଲୁଆ ଗୌରା ମାନେ ହେଉଛି ଯେ ମୋର ପ୍ରତିଟି କମେଡ଼ି କଥା କଥାରେ ମାନେ ଗାଲୁଆମି ରହିଥାଏ। ଯେମିତିକି ଏ ଧୂଳିଆ ଜନ୍ଦା, ସେ ଧୂଳିରେ ଥିବ କିନ୍ତୁ ଜଣାପଡ଼ୁନଥିବ ଧୂଳିରେ ଅଛି, କିନ୍ତୁ ମଝିରେ ମଝିରେ ସେ କାମୁଡ଼ି ଦେଉଥିବ, ଠିକ୍ ସେଇଭଳିଆ। ତାପରେ ନେଉଳ ଯେତେବେଳେ ଏଇ କ୍ୟାରେକ୍ଟରଟା ଆସିଛି, ଏବେ ନଟିଆ କମେଡ଼ି ତ ଚାଲିଛି, ଘରେ ଘରେ ପରିଚିତ। ତ ନଟିଆ କମେଡ଼ିରେ ଯେଉଁ ନେଉଳ, ସିଏ ଏବେ କ'ଣ କି ତାର ବି ସେମିତି ଗାଲୁଆମି ରହୁଛି ସବୁବେଳେ, କେମିତି ବଦମାସି କରିବ, ବଦମାସି କରୁଛି, ତାପରେ ସେ ମାଡ଼ ଖାଉଛି। ତେଣୁ ଏଇଭଳିଆ ଚାଲିଛି ଆଉ।
ସେଇ ଗାଲୁଆ ଗୌରର ଆମେ ଗୋଟେ ଡାଇଲଗ ଶୁଣିବାକୁ ଚାହିଁବୁ।
ଗାଲୁଆ ଗୌରାର ଡାଇଲଗ୍ ତ ଏମିତି ଶୁଣିବା ବହୁତ ଗୁଡ଼ା ଅଛି ଯେ ଆଜିକା ଡେଟ୍ର ଯେଉଁ ଯେମିତିକା ସବୁ ଘଟଣା ଘଟୁଛି, ସେଇ ଉପରେ ଯେମିତି ପ୍ରେମ କରିକି ଲୋକମାନେ ଧୋକା ଖାଉଛନ୍ତି, ତାପରେ ସୁଇସାଇଡ଼୍ କରୁଛନ୍ତି, ତା ଉପରେ ନେଇକି ଗୋଟେ କରିଥିଲି ଥରେ ମଝିରେ ଯେ ସେ ପାଗେଳି ମୋତେ କହିଲା, ଧନ, ତମେ ଫୋନ୍ ରଖ, ମୋର କଲେଜ ଟାଇମ୍ ହେଇଗଲାଣି, ମୁଁ କଲେଜ ଯାଉଛି। ସିଏ ଏଇ କଥା କହିକି ଫୋନ୍ କାଟିଦେବାର ଅଧଘଣ୍ଟା ପରେ ମୋର ମନେ ପଡ଼ିଲା, ବେ ଆଜି ତ ରବିବାର, ସିଏ ଏମିତି କେଉଁ କଲେଜ ଯାଉଛି?
ବହୁତ ବଢ଼ିଆ ଥିଲା। ଆଉ ଯୋଉ ନେଉଳର କ'ଣ ସବୁ ଡାଇଲଗ ରହୁଛି?
ନେଉଳର ଅଛି, ଇରେ ଆଚ୍ଛା, ଆରେ ହେ, ଆରେ ନଟିଆ, ଆରେ ତୁ କ'ଣ ଆଜି ଗଲି ସାର୍ଙ୍କ ପାଠ ପଢ଼ା କରିନୁ? ଆରେ ଦହିତା, ସାର୍ ଆଜି ଜାଣିଲେ ତ ପିଠିରେ କୂଅ ଖୋଳିଦେବେ। ଇରେ ହେ, ଆରେ ତମମାନେ ସବୁ ପଳେଇଗଲ, ଆରେ ମୋତେ ଟିକେ ଭୋଜିକୁ ଡାକରେ। ଏରେ ନଟିଆ, ତୁ ରହରେ, ମୁଁ ବି ତୋ ସହିତ ଯିବି ରେ।